ସାବଧାନ! କାକୁଡ଼ିରେ ମିଶୁଛି ବିଷ। ଖାଇବା ପୂର୍ବରୁ ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ। ଟ୍ରେନରେ କିମ୍ବା କୌଣସି ରାସ୍ତା କଡ଼ର ବ୍ୟବସାୟୀଙ୍କ ହାତରୁ ଖାଉଛନ୍ତି କି କାକୁଡ଼ି? ତାହେଲେ ଆପଣଙ୍କୁ ସାବଧାନ ରହିବାକୁ ହେବ। କାରଣ ଯେଉଁ କାକୁଡ଼ି ଖାଉଛନ୍ତି, ସେହି କାକୁଡ଼ିରେ ଏବେ ବିଷ ମିଶାଇଥିବା ଆଶଙ୍କା ଦେଖାଦେଇଛି। ଆପଣଙ୍କୁ ଏକ ଭାଇରାଲ ଭିଡିଓ ଦେଖାଉଛୁ, ଯେଉଁଥିରେ କାକୁଡ଼ିକୁ ସତେଜ ଦେଖାଇବା ପାଇଁ ସେଥିରେ କେମିକାଲ ରଙ୍ଗ ଦିଆଯାଉଛି। କୁହାଯାଉଛି, ଏହି ଦୃଶ୍ୟଟି ବିହାରର କଟିହାର ରେଲୱେ ଷ୍ଟେସନର, ଯାହା ଖୁବ୍ ଭାଇରାଲ ହେଉଛି। ଖାଦ୍ୟ ସୁରକ୍ଷା ନିୟମର ଧଜିଆ ଉଡ଼େଇ ଜଣେ ମହିଳା କାକୁଡ଼ିକୁ ସତେଜ ଦେଖାଇବା ପାଇଁ ସେଥିରେ କେମିତି ସବୁଜ ରଙ୍ଗ ବୋଳୁଛନ୍ତି ଦେଖନ୍ତୁ। ଏହି ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ବହୁ ଲୋକ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅବଶ୍ୟ ଏ ଘଟଣାରେ ରେଲୱେ ପୋଲିସ ଫୋର୍ସ 8 ମହିଳାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେପଟେ ଏଭଳି ଅପମିଶ୍ରଣ ଘଟଣାକୁ ନ୍ୟାସନାଲ କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋ ମଧ୍ୟ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ସୋସିଆଲ ମିଡିଆରେ। ଏକ୍ସରେ ବ୍ୟୁରୋ ଲେଖିଛି ଯେ, ବିହାରର କଟିହାର ରେଲୱେ ଷ୍ଟେସନର ଯାତ୍ରୀଙ୍କ ଜୀବନ ସହିତ ଚାଲିଛି ବେଧଡ଼କ ଖେଳ। ଶହ ଶହ ରେଳ କର୍ମଚାରୀ ଏବଂ ଡଜନ ଡଜନ ରେଳ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ କାକୁଡ଼ି ବିକୁଥିବା ମହିଳାମାନେ ଯାତ୍ରୀଙ୍କୁ ରକ୍ତକୁ ବିଷାକ୍ତ କରୁଛନ୍ତି। ତଥାପି ରେଳ ପ୍ରଶାସନ ଏବଂ ପୋଲିସ କର୍ମଚାରୀ ଆଖିରେ ପଟି ବାନ୍ଧି ଶୋଇଛନ୍ତି ବୋଲି ଲେଖିଛନ୍ତି ନ୍ୟାସନାଲ କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋ। ତେବେ ଏନେଇ ରେଲୱେ ପକ୍ଷରୁ କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। କେବଳ କାକୁଡ଼ି ନୁହେଁ, ପନିପରିବାରେ ବି ଚାଲିଛି ରଙ୍ଗ ବୋଳା ଖେଳ। ତେଣୁ ସତର୍କ ନ ରହିଲେ ବିପଦ। Bureau report, around Odisha live.